ଆମେ ଯିବା, ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଛେଣ୍ଡିପଦାରୁ। ଦୀପକ, ସେଠି କିଭଳି ଭାବେ ଉତ୍ସାହ ଦେଖୁଛନ୍ତି, ମାହୋଲ କ'ଣ ରହିଛି, ସ୍ଥିତି କ'ଣ ରହିଛି? କାରଣ ଆମେ ଦେଖେଇବାର ଉଦ୍ଦେଶ୍ୟ ହେଲା କି ଲୋକମାନେ କ'ଣ ରିଆକ୍ସନ ଦେଉଛନ୍ତି, କାହିଁକି ସେମାନେ ସାମିଲ ହେଉଛନ୍ତି ଏ ମହାପର୍ବରେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେହେତୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯାଉଛି, ସକାଳୁ ସକାଳୁ ଭୋଟ ଆରମ୍ଭ ହୋଇଯାଇଛି। ଯେହେତୁ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ବହଲିଆ ସ୍କୁଲ ରହିଛି, ସ୍କୁଲର 80 ନମ୍ବର ଲୋକମାନେ ଆସିକି ନିଜ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି, ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି, ସେମାନେ ତାଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ଯେହେତୁ ତାଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ, ତାଙ୍କର ପ୍ରିୟ ନେତା ବାଛିବେ, ତେବେ ଲୋକଙ୍କୁ ଯେଉଁ ମତଦାତା ରହିଛନ୍ତି ସେମାନେ ବେଶ ଉତ୍ସାହିତ ରହିଛନ୍ତି। ତେବେ ଏ ନେଇକି ଆପଣ ଦେଖିପାରୁଥିବେ, ଯିଏ ଛେଣ୍ଡିପଦାର ବିଧାୟକ ରହିଛନ୍ତି ସେ ମଧ୍ୟ ଲାଇନରେ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ସକାଳୁ ସକାଳୁ ବାହାରି ଗଲେନି ମତଦାନ ସାବ୍ୟସ୍ତ କରିବାକୁ?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆଜି ବୋହାଳି ବୁଥରେ ମୋର ନିଜ ମତ ସାବ୍ୟସ୍ତ କରିବା ପାଇଁ ମୁଁ ଏଠି ଉପସ୍ଥିତ ହେଇଛି। ଆଉ ଜନସାଧାରଣଙ୍କ ବେଶ ଉତ୍ସାହିତ ଅଛନ୍ତି। ଗଣତନ୍ତ୍ର ମହାପର୍ବରେ ସମସ୍ତେ ଅତି ଆନନ୍ଦର ସହକାରେ ଆସିଛନ୍ତି, ସମସ୍ତେ ନିଜର ମତ ସାବ୍ୟସ୍ତ କରିବା ପାଇଁ।
ଯେହେତୁ ଜଣେ ଆପଣ ପ୍ରାର୍ଥୀ ରହିଛନ୍ତି, ବିଧାୟକ ରହିଛନ୍ତି, ପୁଣି ଜଣେ ଭୋଟର କେମିତି ଉତ୍ସାହିତ ରହିଛନ୍ତି ଏହି ପର୍ବରେ ସାମିଲ ହେବାକୁ?
ମୁଁ ବହୁତ ବହୁତ ଖୁସି ଅଛି। ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇକି ମୁଁ ଅତ୍ୟନ୍ତ ଆନନ୍ଦିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିପରି ଭାବରେ ଉତ୍ସାହ ରହିଛି। ଯେଉଁ ଯୁବ ଭୋଟର ରହିଛନ୍ତି, ନୂଆ ଭୋଟର ରହିଛନ୍ତି, ମହିଳା ରହିଛନ୍ତି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଜଣେ ବିଧାୟକ ପ୍ରାର୍ଥୀ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଯେଉଁଭଳି ଭାବରେ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବେ, ତାଙ୍କର ବହୁ ମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ଆଉ ଜଣେ ଭୋଟର ଅଛନ୍ତି, ଯୁବ ଭୋଟର, କ'ଣ କହିବେ ଆଜ୍ଞା, ବହୁମୂଲ୍ୟ ଭୋଟ ଆପଣଙ୍କ ଆଜି ଆପଣ ଦେଉଛନ୍ତି?
ଭଲ ଶାନ୍ତି ଶୃଙ୍ଖଳାରେ ଆମର ମତଦାନ ହେବାକୁ ଯାଉଛି। ଯାହା କିଛି ହେଲା ଭଲ ହେଉଛି, କିଛି ଏଠି ଅପ୍ରୀତିକର ସୃଷ୍ଟି ହେଉନି, ଯାହା ହେଉଛି ଭଲ ହେଉଛି। ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ରହିଛି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 227ଟି ବୁଥ୍ ରହିଛି, ଯେଉଁଥିରେ କି 12ଟି ସଖୀ ବୁଥ୍ ରହିଛି, ମଡେଲ ବୁଥ୍ ରହିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏ ଯେଉଁ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ନିୟୋଜିତ ହେଇଛନ୍ତି, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ପରିଚାଳନା କରାଯିବ ସେ ନେଇ ନିର୍ବାଚନ କମିଶନ ମଧ୍ୟ, ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି। ଏ ନେଇ ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ମତଦାତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ ତାଙ୍କ ପ୍ରାର୍ଥୀ ବାଛିବେ, ମନପସନ୍ଦ ପ୍ରାର୍ଥୀ ବାଛିବେ ଯେଉଁମାନେ କି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସକାଳୁ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେମିତି ପ୍ରାର୍ଥୀ ବାଛୁଛନ୍ତି? ଯେହେତୁ ଭୋଟ ଦେବେ, କେମିତି କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କେମିତି ପ୍ରାର୍ଥୀ ବାଛିବେ ମ୍ୟାଡ଼ାମ୍, ଯେହେତୁ ଆପଣ ମନେ ଶିକ୍ଷିତ ଯୁବତୀମାନେ, ମହିଳାମାନେ କେମିତି ପ୍ରାର୍ଥୀ ବାଛୁଛନ୍ତି ଆପଣଙ୍କ ଅଞ୍ଚଳରେ, ଯେ ଅଞ୍ଚଳର ବିକାଶ କରିବ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଅଞ୍ଚଳର ବିକାଶ ରହିଛି, ବିକାଶ ସପକ୍ଷରେ ଯିବ। ଆଉ ମଧ୍ୟ ଅଛନ୍ତି ମ୍ୟାଡ଼ାମ୍, ସକାଳୁ ସକାଳୁ ଆପଣମାନେ ଆସିଛନ୍ତି, ଭୋଟ ଦେଉଛନ୍ତି, କ'ଣ କହିବେ, ଲାଇନରେ ଛିଡ଼ା ହେଇଛନ୍ତି,
ହଁ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆମକୁ ଯେମିତି ଆମ ଚଳଣି ଅନୁଯାୟୀ, ଧର ଆଜିକାଲି ଦରଦାମ ବେଶୀ ହେଇଯାଉଛି, ଆମେ ଚଳିପାରିବାକୁ ନାହିଁ, ଛୁଆ ପିଲା ବେକାରୀ ବୁଲୁଛନ୍ତି, ଯେମିତି ସବୁ ପାଇଁ ଆମ ସରକାରୀ ଆମକୁ ବୁଝିବ ଆମ କଥା।
କେମିତି ପ୍ରାର୍ଥୀ ବାଛିବେ?
ଆଉ ହଁ, ତାଙ୍କୁ ହିଁ ଦେବୁ ଆଉ।
ଯିଏ ଉପଯୁକ୍ତ ପ୍ରାର୍ଥୀ ସେମିତି ପ୍ରାର୍ଥୀ। ନିଶ୍ଚିତ ଭାବରେ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ବାଛୁଛନ୍ତି ଭୋଟର, ତେବେ ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ପ୍ରାର୍ଥୀ ବାଛୁଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଯୁବ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଜଣେ ବୟସ୍କ ଭୋଟର ଅଛନ୍ତି, କ'ଣ କହିବେ, କେମିତି ପ୍ରାର୍ଥୀ ବାଛୁଛନ୍ତି ଆପଣ, କେମିତି ପ୍ରାର୍ଥୀ ବାଛିବେ?
କୁଚିଣ୍ଡାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୋଧେ ମୁକେଶ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଭୋଟିଂ କିଭଳି ଭାବରେ ଚାଲିଛି? ଆ ଭିତରେ ଦେଢ଼ ଘଣ୍ଟା ଅତିକ୍ରମ କରିଗଲାଣି।